ଉତ୍ତରପ୍ରଦେଶ ଗ୍ୟାଙ୍ଗଷ୍ଟର ଅତିକ ଅଶରଫ ହତ୍ୟା ମାମଲା, ତିନି ଅଭିଯୁକ୍ତଙ୍କୁ 4 ଦିନିଆ ରିମାଣ୍ଡରେ ନେଲା ପୋଲିସ। ପ୍ରୟାଗରାଜ ସିଜେଏମ୍ କୋର୍ଟରେ ହାଜର ପରେ ରିମାଣ୍ଡ ଅନୁମତି। ସେପଟେ ହତ୍ୟା ମାମଲାରେ ପାଞ୍ଚ ପୋଲିସ କର୍ମୀ ସସ୍ପେଣ୍ଡ। କର୍ଣ୍ଣାଟକରେ ନିର୍ବାଚନୀ ତାତି। କାଲି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ଆଜି ତିନି ପ୍ରମୁଖ ଦଳର ବହୁ ଦିଗ୍ଗଜଙ୍କ ପ୍ରାର୍ଥୀ ନାମାଙ୍କନ। କ୍ୟାମ୍ପେନିଂକୁ ଜୋରଦାର କଲା ବିଜେପି। ନଡ୍ଡାଙ୍କ ରୋଡ ଶୋ, ଦଳ ପକ୍ଷରୁ ଷ୍ଟାର ପ୍ରଚାରକ ତାଲିକା ଜାରି। ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହ ମାମଲା ଶୁଣାଣି ଦ୍ୱିତୀୟ ଦିନରେ ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ପକ୍ଷଭୁକ୍ତ କରିବା କେନ୍ଦ୍ର ସରକାରଙ୍କ ସତ୍ୟପାଠ ଦାଖଲ। 10 ଦିନ ମଧ୍ୟରେ ମତ ଦାଖଲ କରନ୍ତୁ ବୋଲି କେନ୍ଦ୍ରର ଯୁକ୍ତି। ଇଲେକ୍ଟ୍ରିକ୍ ବାଇକ୍ ଚାର୍ଜିଂ ବେଳେ ଭୟଙ୍କର ଅଗ୍ନିକାଣ୍ଡ। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଏକ ଶୋରୁମ୍ରେ ଅଘଟଣ। ଚାହୁଁ ଚାହୁଁ ଜଳିଗଲା 90 ବାଇକ୍ ଏବଂ ସ୍କୁଟର ସହିତ ପାଖରେ ଥିବା ତିନି ଦୋକାନ। ମଧ୍ୟପ୍ରଦେଶର ସିନ୍ଧୋଲରେ ଦୁଇ ମାଲବାହୀ ଟ୍ରେନ୍ ଧକ୍କା, ଜଣେ ଲୋକୋ ପାଇଲଟଙ୍କ ମୃତ୍ୟୁ, ପାଞ୍ଚ ଜଣ ଗୁରୁତର। ଉଭୟ ଟ୍ରେନ୍ର ନଅ ୱାଗନ ଲାଇନଚ୍ୟୁତ, ଜୋରସୋରରେ ଚାଲିଛି ଉଦ୍ଧାର କାମ। କର୍ଣ୍ଣାଟକ ନିର୍ବାଚନରେ ନିର୍ଦ୍ଦଳୀୟ ପ୍ରାର୍ଥୀ ୟଗପାଙ୍କୁ ନେଇ ଚର୍ଚ୍ଚା। ଟଙ୍କିକିଆ କଏନ୍ ଦେଇ ଜମା କଲେ 10,000 ଟଙ୍କାର ଅମାନତ ରାଶି। ରାଜ୍ୟ ସାରା ପଦଯାତ୍ରା କରି ସଂଗ୍ରହ କରିଥିଲେ କଏନ୍। ଗଣିବାକୁ ଲାଗିଲା 2 ଘଣ୍ଟାରୁ ଅଧିକ ସମୟ।